ସାଟେଲାଇଟ ସର୍ଭେରୁ ଧରାପଡିଲା ସତ, ୬୨୪ଟି ପ୍ଲଟରେ ବିନା ଚାଷରେ ହୋଇଛି ପଞ୍ଜିକରଣ। ଚାଷୀଙ୍କ ଧାନ ଅମଳ ସରିବାକୁ ବସିଲାଣି। ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ ଧାନ କିଣା ପ୍ରକ୍ରିୟା। ଏହା ପୂର୍ବରୁ ସାମ୍ନାକୁ ଆସିଛି ଧାନ କିଣାରେ ବ୍ୟାପକ ଦୁର୍ନୀତିର ଚିତ୍ର। କେତେବେଳେ ଟୋକନ ସ୍କାମ ତ କେତେବେଳେ ଅଖା ଦୁର୍ନୀତି, ପୁଣି କେତେବେଳେ କଟନୀ ଛଟନୀ ଭଳି ଖବର ଚର୍ଚ୍ଚାରେ ରହେ। ଚଳିତ ବର୍ଷ ଆଉ ଏକ ଦୁର୍ନୀତି କଥା ସାମ୍ନାକୁ ଆସିଛି। ଚାଷ ନ ହୋଇ ମଧ୍ୟ ପଞ୍ଜିକରଣ କରାଯାଇଛି। ଏ ଖବର ଜଣାପଡ଼ିବା ପରେ ବିଭିନ୍ନ ଲ୍ୟାମ୍ପସ୍ ପକ୍ଷରୁ ତନାଘନା କରାଯାଇଛି। ସୂଚନାଯୋଗ୍ୟ ଯେ, ଚଳିତ ଖରିଫ ଚାଷ ବିକ୍ରି କରିବା ପାଇଁ ଚାଷୀ ପଞ୍ଜିକରଣ କରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସାଟେଲାଇଟ ସର୍ଭେ କରାଯାଇଥିଲା। ଏଥିରେ ଧରାପଡ଼ିଛି ସାଂଘାତିକ ସତ। କୁତ୍ରା ବ୍ଲକର ୬୨୪ଟି ପ୍ଲଟରେ ଚାଷ ହୋଇନଥିଲେ ହେଁ ସେଥିରେ ଚାଷ କରାଯାଇଥିବା ଦର୍ଶାଇ ପଞ୍ଜିକରଣ କରାଯାଇଛି। ଅତି ଚତୁରତାର ସହ ଚାଷୀ ଅଥବା ସମବାୟ ସମିତିର ଅସାଧୁ କର୍ମଚାରୀ ବା ଦଲାଲ ପଞ୍ଜିକରଣ କରିନେଇଛନ୍ତି। ସାଟେଲାଇଟ ସର୍ଭେରୁ ଏହା ଜଣାପଡ଼ିବା ପରେ ବର୍ତ୍ତମାନ ଚାଲିଛି ସରଜମିନ ତଦନ୍ତ। ବ୍ଲକର ପଞ୍ଚରା ସମବାୟ ସମିତିରେ ସର୍ବାଧିକ ୧୭୭ଟି ପ୍ଲଟରେ ଚାଷ ନ ହୋଇ ଚାଷ କରାଯାଇଥିବା ଦର୍ଶାଇ ପଞ୍ଜିକରଣ କରାଯାଇଛି। ସେହିଭଳି କୁତ୍ରା ସମବାୟ ସମିତିରେ ୯୯ଟି ପ୍ଲଟ୍, ବିରିଙ୍ଗାଟୁଲିରେ ୧୪୮ଟି ପ୍ଲଟରେ ଚାଷ ହୋଇନାହିଁ। ଏଭଳି ଭାବେ ସମୁଦାୟ ୬୨୪ଟି ପ୍ଲଟରେ ଚାଷ ହୋଇନାହିଁ, କିନ୍ତୁ ଚାଷ ହୋଇଥିବା ଦର୍ଶାଇ ପଞ୍ଜିକରଣ କରାଯାଇଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।